ସାଙ୍ଗମାନେ, ତ ଆଜି ସକାଳେ ମୁଁ ଭିଡ଼ିଓ ପକାଇଥିଲି ଯେ ଆଜି 20 ତାରିଖ ବର୍ଷା ପାଇଁ ଗୋଟେ ପକାଇଥିଲି, ବର୍ଷା ହେଲାନି। ତ ଭାରି ଦୁଃଖର କଥା, ବର୍ଷା ହେଲାନି। ଯଦି ବର୍ଷା ନ ହେଇକିରି ଯେତିକି ସମୟ ବର୍ଷା ହେଲା, ରାସ୍ତାଘାଟ ସବୁ କାଦୁଅ କରି ପକେଇଛି। କାହିଁକିନା ଯେଉଁ ଆମର ଧାନ କଟାକଟି ହେବା ସମୟରେ ଗୋଟେ ଯେଉଁ ବର୍ଷା ହେଇଗଲା, 2 ଦିନ 2 3 ଦିନ ଯେଉଁ ବର୍ଷା ହେଇଗଲା, ସେସବୁ ଧାନଗୁଡ଼ା ସବୁ କାଦୁଅ ରହିଗଲା। ଯେଉଁଥିପାଇଁ ସେ ଧାନକୁ ଅମଳ କରିବା ପାଇଁ ଚାଷୀ ଯେଉଁ ହାର୍ଭେଷ୍ଟର ମାଧ୍ୟମରେ ଧାନ କାଟି ସାରିଲା ପରେ ସେ ଯେଉଁ ଟ୍ରାକ୍ଟରରେ ଧାନ ଲୋଡ଼ କଲେ, ସେଇ ଧାନ ଲୋଡ଼ କରି ଆଣିବା ଭିତରେ ଯେଉଁ ଚକାରେ ଯେଉଁ କାଦୁଅଟା ଲାଗିଲା, ବର୍ତ୍ତମାନ ସେ ସବୁ ରୋଡ଼ ଉପରେ ପଡ଼ିଛି। ଏଇ ଯେଉଁ ଆଜି ଯେଉଁ ବର୍ଷାଟି ହେଲା, ସେ ବର୍ଷା ଯୋଗୁଁ ସେ କାଦୁଅ ଗୁଡ଼ାକ ବର୍ତ୍ତମାନ ଛେଚରା ଭଳିଆ ହେଇକିରି ସବୁ ଚକା ଗୁଡ଼ାକ ଜାମ୍ କରୁଛନ୍ତି। ଲୋକ ବି ପଡ଼ିଲେଣି। ଆମ ଗାଁରେ ଲୋକ 2 ଜଣ ଲୋକ ଜାଣିପାରୁନଥିଲେ, ସକାଳୁ ନେଇଗଲା ବେଳକୁ ଚକା ଖସିଲା ଯେ 2 ଦିନ ପଡ଼ିଲେ। ବର୍ତ୍ତମାନ ମୁଁ ସେଇ ଉପରକୁ ଯିବା, ଦେଖିବା କେମିତି କ'ଣ ପରିସ୍ଥିତି ଅଛି। ଭାରି ଦୁଃଖଦ ଘଟଣା, ସମସ୍ତଙ୍କୁ ସାବଧାନ। ଗଲୁ ଟିକେ ରୋଡ଼ରେ ଯାଉଥିଲେ ଡ୍ୟୁଟିକି, ମାନେ ଯାଇ ହେଉନି ଟୋଟାଲି ଏତେ। ଦେଖିବା କେମିତି କ'ଣ କାଦୁଅ ହେଇଛି। କିନ୍ତୁ ଏଇ ହେଉଛି ଯେଉଁଟାକି ଧାନ କଟା ସମୟରେ ଯେଉଁ ବର୍ଷାଟି ହେଇଥିଲା ତାର ପ୍ରଭାବ। ଇଏ ରୋଡ଼ ଉପରେ ବି କୁଟା ଜମି ଯାଇଛି, କୁଟା ଗୁଡ଼ା ଭାରି ଡେଞ୍ଜର। ବର୍ଷା ହେଇଗଲା, କୁଟା ତଳେ କାଦୁଅ ବି ରହିଗଲା। ତ ଗାଡ଼ି ନେବା ବେଳେ ଭାରି ସାବଧାନତା ସହ ନେବାକୁ ପଡ଼ିବ, କାହିଁକିନା ପ୍ରଚୁର ମାତ୍ରାରେ କାଦୁଅ। ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓ କ୍ଲିୟର ନ ଦେଖାଉଥିଲେ ମୁଁ ଆପଣଙ୍କୁ ବସିକି ଦେଖାଇ ଦେଉଛି। ଦେଖନ୍ତୁ, ରୋଡ଼ ଉପରେ ଏଇ ଟାଇପ୍ର ସବୁ କାଦୁଅ ପଡ଼ିଛି, ଯେଉଁଥିପାଇଁ ଭାରି ଗାଡ଼ି ପୁରା ଜାମ୍, ଲୋକ ଯିବା ଯାତାୟାତ କରିବା ପାଇଁ ଭାରି ଅସୁବିଧା ବି ହେଉଛି ଲୋକଙ୍କୁ। ଦେଖନ୍ତୁ କି କାଦୁଅ, ସାଂଘାତିକ କାଦୁଅ। ଦେଖନ୍ତୁ, ସାଂଘାତିକ କାଦୁଅ, ସାଂଘାତିକ କାଦୁଅ। କ'ଣ କାଦୁଅ ହେଇଯାଇଛି? ପୁରା କାଦୁଅ ଜାମ୍। ଦେଖନ୍ତୁ, ମୁଁ ଟିକେ ଭିଡ଼ିଓ ଜୁମ୍ କରିଦେଉଛି। ଆଗରେ ଲୋକ ଚାଲିକି ମାନେ ସାଇକେଲରେ ଯାଉଛନ୍ତି, ଏତେ କାଦୁଅ ଲାଗିଛି। ଦେଖନ୍ତୁ, ଠିଆ ହେଇକି କ୍ଲିୟର ହେଇପାରୁନି, ଠିଆ ହେଇକି ଦେଖାଉଛି। ଏ ଲୋକ ଏଠି ଛିଡ଼ା ହେଇକି ସଫା କରୁଛନ୍ତି। ଏତେ କାଦୁଅ, ବାପରେ! ରୋଡ଼ କଥା ନ କହିଲେ ଭଲ, ରୋଡ଼ ଭାରି ଖତରନାକ। ଦେଖନ୍ତୁ କେମିତି କାଦୁଅ ଜମିଛି। ଦେଖନ୍ତୁ, ସବୁ ରାସ୍ତା ସାରା ଏଠି ଦେଖୁଥିବେ, ଯାହା ସବୁ ଦେଖାଯାଉଛି ସବୁ କାଦୁଅ ଗୁଡ଼ାକ। ଲୋକ ଭାରି ହଇରାଣ। ରୋଡ଼ ଅବଶ୍ୟ ଶୁଖି ଯାଇଛି, କିନ୍ତୁ କାଦୁଅ। କି କାଦୁଅ କେମିତି ଛାଡ଼େ? ହଁ, ପୁରା ପ୍ରବଳ କାଦୁଅ ହେଇଛି, ମାନେ ଯାଇ ହେଉନି ଗାଡ଼ି। ସେଠି କ'ଣ ପକାଇ କ'ଣ ସେଠି ଇଏ କରୁଛନ୍ତି, ମାନେ ସାଇକେଲ କାଦୁଅ ଛଡ଼ଉଛନ୍ତି ନା କ'ଣ? ବାପରେ, ଦେଖନ୍ତୁ କି କାଦୁଅ। ଦେଖନ୍ତୁ, ସାଇକେଲରେ ଏଠି କାଦୁଅ ଛଡ଼ଉଛନ୍ତି ଲୋକ। ମାନେ ଏତେ କାଦୁଅ ରୋଡ଼ ଉପରେ ଯାଇ ହେଉନି। ଏ ଆମ ବଡ଼ ବୋଉ ଅଁଳା ଠାକୁରଙ୍କୁ ପୂଜିବାକୁ ଆସି ଅଁଳା ଗଛ ମୂଳରେ। ଯାହା ହଉ, ଆଉ ମୁଁ ବେଶୀ ଆଉ ଆମ ବଡ଼ ବୋଉ ଏଠି ଅଁଳା ପୂଜୁଛନ୍ତି। ଆମ ବୁନା ବାବା, ବୁନା ବାବା ଏଇ ଦେଖନ୍ତୁ, ଆସିଥିଲି, ଆଉ ଯାଇପାରିବିନି ଆଗକୁ। ଦେଖୁଥିବେ କୋଉ ଭଳିଆ କାଦୁଅ ହେଇଛି। ମୁଁ ଆଉ ଆଗକୁ ଯାଇପାରିବିନି, ଭାରି ଖସଡ଼ା ଏଇଭଳିଆ। ବର୍ତ୍ତମାନ ଆମ ବଡ଼ କ'ଣ ମାନେ ଲୋକ ପଡ଼ିଗଲେ। କିଏ କିଏ ପଡ଼ିଲେ? ଓ ବୁଟୁ ଦାଦା ଆଉ କାଳିଆ ନା କି, 2 ଜଣ ପଡ଼ିଲେ। ପ୍ରବଳ କାଦୁଅ ହେଇଛି। ଆସିବ, ଦେଖୁଛ ତମେ ତ ରୋଡ଼ କାଦୁଅ କରିଦେଲା ସବୁ। ଆଉ କ'ଣ କରିବା? କିଏ ଆସିବ? ରୋଡ଼ କାଦୁଅ ହେଲେ ରୋଡ଼ଟା ଶୁଖିଲେ ଆସିବ। ଦେଖନ୍ତୁ, ଲୋକ ଚାଲିକି ଆସୁଛନ୍ତି। ମୁଁ ଆଉ ଏତେ ବାଟ ଯିବା ପାଇଁ ବି ଚାହୁଁନି, କାହିଁକିନା ଗୋଡ଼ ଖସୁଛି, ଯିବା ବି ମୁସ୍କିଲ। ଏଠି ଲୋକ ଗଡ଼େଇ ଗଡ଼େଇ ସାଇକେଲ ଆସୁଛନ୍ତି। କାଲି ଯେଉଁ ସାଇକେଲ ବସିକି ଲୋକ ଆରାମରେ ଆଉଥିଲେ, ବର୍ତ୍ତମାନ ଏଠି ଲୋକ ଚାଲି ଚାଲିକି ଆଉଛନ୍ତି। ରୋଡ଼ ଉପରେ ଜମା ଯାଇ ହେଉନି, ଏତେ କାଦୁଅ, ବାପରେ ବାପ, ବିଶ୍ୱାସ କରି ହେଉନି, ଏତେ କାଦୁଅ। ରୋଡ଼ ପ୍ରବଳ, ଗାଡ଼ି ଯାଇ ହେଉନି। ଏଇ ରୋଡ଼ ଉପରେ ଲୋକ ପଡ଼ିଛନ୍ତି। ଆଉ ବାବୁନା, କେତେ କାଦୁଅ ହେଇଛି? କାଦୁଅ କେମିତି ହେଲା? ଧାନ ବୁଆ ହେଲା। ହଁ, ହଉ, ଠିକ ଅଛି। ପଡ଼ି ବାଟରେ ପଡ଼ିନୁ ଟି? ହଁ, ସବୁ ମୋଡ଼ି ହେଇଥାଉ ଧର ନା।
ହ୍ୟାଲୋ, ଜୟ ଜଗନ୍ନାଥ। ଆଉ ଯାଇ ହେବନି ରୋଡ଼ ଦେଖିବା ପାଇଁ, ଏଇଠୁ ମୁଁ ଫେରି ଯାଉଛି। ଆଉ ଦେଖୁଛନ୍ତି ଏଭଳିଆ ପରିସ୍ଥିତି, ଆଉ ଆଗକୁ ଯାଇ ହେବନି। ଆମ ବୁନା ହେବାର ମୋର ଚାଲୁ ଏଠି। ଆମ ବୁନା ହେବା, ଏଠି ବଡ଼ ବୋଉ ଆଉ ଆମ ଭାଉଜ। ଦେଖ, ଏ ଆମ ଭାଉଜ। ଆଉ ରହୁଛି, ନମସ୍କାର।